ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟ। ବର୍ଷ 2025ର ନୂଆ ସୂର୍ଯ୍ୟୋଦୟ ଦେଖିବାକୁ ବିଭିନ୍ନ ସ୍ଥାନରେ ଭିଡ଼। ଓଡ଼ିଶାର ପୁରୀ କୋଣାର୍କ ବେଳାଭୂମିରେ ଗହଳି। ସେପଟେ ଦେଶର ବିଭିନ୍ନ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳରେ ବି ଲୋକଙ୍କ ଭିଡ଼। ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ପାଦ ଥାପିଲା ବର୍ଷ 2025। ନୂଆ ବର୍ଷକୁ ରଙ୍ଗାରଙ୍ଗ ମାହୋଲ ଭିତରେ ସ୍ୱାଗତ କଲା ସାରା ବିଶ୍ୱ। ବିଳମ୍ବିତ ରାତି ଯାଏଁ ଜମିଲା ଜିରୋ ନାଇଟ୍ ସେଲିବ୍ରେସନ। ଗାଁରୁ ଗ୍ଲୋବ ସବୁଠି ଉତ୍ସବ ମୁଖର ପରିବେଶ। ନୂଆବର୍ଷ ଲାଗି ପୁରୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଜନସମୁଦ୍ର ବଡ଼ଦାଣ୍ଡ। ବିଳମ୍ବିତ ରାତିରେ ଦ୍ୱାରଫିଟା ସମ୍ପନ୍ନ ପରେ ଚାଲିଛି ଦର୍ଶନ। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶା ଫେରିଲା ବାଘୁଣୀ ଜିନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ିରେ ପହଞ୍ଚିଲା ଶିମିଳିପାଳ। ଏବେ ଦକ୍ଷିଣ ଡିଭିଜନର ସଫ୍ଟ ଏନକ୍ଲୋଜରରେ ରହିବ ବାଘୁଣୀ। 2 ଦିନ ତଳେ ବାଙ୍କୁରାରେ ଜିନତକୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ଜାନୁଆରୀରେ ଇସ୍ରୋର 100ତମ ମିଶନ। ଶ୍ରୀହରିକୋଟାରୁ ବାହୁବଳୀ ରକେଟ୍ରେ ଉତ୍କ୍ଷେପଣ ହେବ ନାଭିଗେସନ ସାଟେଲାଇଟ୍। ଭାରତ ସ୍ୱଦେଶୀ ନାଭିଗେସନ ସିଷ୍ଟମ ନାଭିକ ପାଇଁ ବଡ଼ ମିଶନ। ଡିସେମ୍ବର 30ର ସ୍ପେଡେକ୍ସ ଥିଲା ଶ୍ରୀହରିକୋଟାରୁ ଇସ୍ରୋର 99ତମ ମିଶନ। ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଉଦ୍ଘାଟନ କରିବେ ପିଏମ୍ ମୋଦି। ସମାରୋହରେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି ମୁଖ୍ୟ ଅତିଥି। ଆୟୋଜନ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏଁ ପଞ୍ଜୀକରଣ କଲେଣି 2748 ଅତିଥି। ଏବଂ ନୂଆବର୍ଷରୁ କମ୍ବ୍ୟାକ୍ କରିବ ଶୀତ। 2 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ କମିବ ରାତିର ତାପମାତ୍ରା। କେତେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିପାରେ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, କିଛି ସ୍ଥାନରେ ଦେଖିବାକୁ ମିଳିବ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି।